ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ୫ ଦିନ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବର୍ଷା। ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷୁଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ମଧ୍ୟ ବର୍ଷୁଛି। ବିଜୁଳି ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିବ ଏବଂ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଝିପିଝିପି ବର୍ଷା ମଧ୍ୟ ସକାଳୁ ଲାଗି ରହିଛି। ତେବେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। କନ୍ଧମାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ ନୟାଗଡ଼ରେ ମଧ୍ୟ ଅଧିକ ବର୍ଷା ହୋଇପାରେ। 15 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। 16, 17 ତାରିଖରେ ବି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ସୋମବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜୁଲାଇ 14ରୁ 17 ତାରିଖ ଭିତରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନଦୀର ଅବବାହିକା ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିପାରେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଲିପ୍ସିତା ପରିଡ଼ା। ଲିପ୍ସିତା, ବର୍ତ୍ତମାନ ଆଜିର ପାଣିପାଗର ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ଜଲି, ଯେଉଁଭଳି ଭାବରେ ଆମେ କହିପାରିବା କି ବର୍ତ୍ତମାନ ଆଜି ସକାଳୁ ଯେଉଁଭଳି ଭାବରେ ବର୍ଷାର ମାତ୍ରା ଦେଖିବା ପାଇଁ ମିଳୁଛି ଏବଂ ଟ୍ୱିନ୍ ସିଟି ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜୁଛି, ଭୁବନେଶ୍ୱର କଟକ କଥା କୁହନ୍ତୁ, ଏବଂ ଯେଉଁ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗର ଏବଂ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଅଧିକ ବର୍ଷା ହେବାର ପାଣିପାଗ ବିଭାଗ ଯାହା ଆକଳନ କରିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ବର୍ଷା ହୋଇଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇକି ଯେଉଁ କଥା କୁହାଯାଉଥିଲା, ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଉଥିଲା, ସେ ସମୟ କଥା ଯଦି ଆମେ ଆଲୋଚନା କରୁଛେ ତାହେଲେ ନିଶ୍ଚିତ ଭାବରେ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ ନୟାଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 15 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏବଂ 16 ଓ 17 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ମଧ୍ୟ ଅନେକ ସ୍ଥାନ ଗୁଡ଼ିକ ବର୍ଷାରେ ଭିଜିପାରେ। ଏଥରକ ରଥଯାତ୍ରା ମଧ୍ୟ ରଥଯାତ୍ରାରେ ଓଡ଼ିଶା ଭିଜିବାକୁ ନେଇକି ମଧ୍ୟ କୁହାଯାଇଛି ଏବଂ ରଥଯାତ୍ରା ବର୍ଷାରେ ଭିଜିବା ବୋଲିକା କୁହାଯାଇଛି। କିନ୍ତୁ ଯେଉଁ ସମୟରେ ବର୍ତ୍ତମାନ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି ଏବଂ ବର୍ଷାର ଆଗମନ ସମୟରେ ଯେହେତୁ ଜୁନ ମାସ, ଜୁଲାଇ ମାସ ରହିଛି, ସେହି ସମୟରେ ଅଧିକ ବର୍ଷା ହେବାର ଯେଉଁ ଆକଳନ କରାଯାଉଛି, ସେ ସମୟରେ ହୁଏତ ଯେଉଁ ବର୍ଷା ଗୁଡ଼ିକ ରେକର୍ଡ କରାଯାଇଥିଲା, ହୁଏତ କିଛି ଡେରିରେ ଯଦିଓ ମୌସୁମୀ ଓଡ଼ିଶାକୁ ଛୁଇଁଛି, କିନ୍ତୁ ତଥାପି ବି ମନ ମୁତାବକ ବର୍ଷା ହେଉଛି ଏବଂ ଯେଉଁ କୃଷକମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। କାରଣ ଯେଉଁଭଳି ଭାବରେ ଅଧିକ ମିଲିମିଟରର ବର୍ଷା ରେକର୍ଡ କରାଯାଉଛି, ସେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏବଂ ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେଉଁ ପରିସ୍ଥିତି ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀରେ ବର୍ଷା ହେବା ପରେ ରାଜଧାନୀର ଅବସ୍ଥା ବେହାଲ ହୋଇପଡୁଛି, ସେ ସମୟରେ ଯଦି କହିପାରିବା ତାହେଲେ ବିଏମସି ତରଫରୁ ହୁଏତ କିଛି ମାତ୍ରାରେ ଗୁରୁତ୍ୱ ଦେବା ଦରକାର। ଯେତେବେଳେ ବର୍ଷାର ଆଗମନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରକୁ କେମିତି ସ୍ୱଚ୍ଛ ରଖିବା ଦରକାର, ୟା ପ୍ରତି ମଧ୍ୟ ନଜର ରଖିବା ନିହାତି ଆବଶ୍ୟକ। କାରଣ ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲା ମାତ୍ରକେ ବେହାଲ ହେଇଯାଉଛି ତାର ଅବସ୍ଥା ଏବଂ କିଛି କିଛି ଛକ ସ୍ଥାନ ମାନଙ୍କରେ ଆମେ ଦେଖିବା ପାଇଁ ମିଳୁଛି ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଏବଂ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶି ଯାଉଛି। ସେ ନଳା ପାଣି କଥା କୁହନ୍ତୁ ଅଥବା ବର୍ଷା ପାଣି କଥା କୁହନ୍ତୁ, ଯାହା ଫଳରେ ଏଇ ଯୋଉ ନଳାକୁ ଆବର୍ଜନା ନିଷ୍କାସନ କରିବା ପାଇଁ କି ଯେଉଁ ସମୟରେ ନଳା ସଫା କରାଯାଉଛି, ପରିଷ୍କାର କରାଯାଉଛି, କିନ୍ତୁ ତାରି ପାଖରେ ହିଁ ଆବର୍ଜନାକୁ ରଖାଯାଉଛି, ଯାହା ଫଳରେ କି ଯେଉଁଭଳି ଭାବରେ ବର୍ଷା ହେଉଛି ସେ ଆବର୍ଜନା ପୁଣି ଥରେ ନଳାରେ ମିଶୁଛି ଏବଂ ରାସ୍ତାରେ ମଧ୍ୟ ମିଶୁଛି, ଯାହା ଦ୍ୱାରା କି ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଲିପ୍ସିତା ପରିଡ଼ା, ଯିଏକି ପାଣିପାଗ ବିଭାଗରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।